ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଇନୁ ଆରମ୍ଭ କର୍ମା ଫ୍ରେଣ୍ଡସ୍, ରନ୍ଧା ଘରୁ। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ।
ମୁଇଁ କହୁଥିଲି ନା ଫ୍ରେଣ୍ଡସ୍, ଆଉ ମେନ୍ ପାର୍ଟଟା ଅଛେ ତାଲି ବର୍ଥଡେ ସେଲିବ୍ରେସନ୍ର ବୋଲି, ଆଉ ଯେନ୍ଟାକି ହେଉଛି କେକ୍ କଟିଂ। ତ କେକ୍ କଟିଂ ବି ହେଲା। ଆଉ ଦେଖୁନ୍, ତାର୍ ବାପା କି ତାର୍ ମା କି ସମସ୍ତଙ୍କୁ ଏଇଟା ପହେଲା କେକ୍ ଟିକେ ଖୁଏଇ ଖୁଏଇ ଦେଲା ମୋ ନାତୁଣୀ। ତ ବହୁତ ଉସତ ଆନନ୍ଦ ଲାଗ୍ସି ଏନ୍ତା ଜିନିଷ୍ ମାନେ। ବାକି ଗୁଟେ ଜିନିଷ୍ କହେବାର୍ ଲାଗି ଚାହେଁମି ଆପଣମାନଙ୍କୁ, ବହୁତ ଆଗନୁ ଏକା ମୋର୍ ମନ୍ ଭିତରେ ଗୁଟେ ଜିନିଷ୍ ଖଟକିସି। ଯେହେତୁ ଆମର୍ ସଂସ୍କୃତି, ଆମର୍ ପରମ୍ପରା କାଣା କହେସି ଯେ ଜନ୍ମଦିନଟେ ହଉ କି ଯାହା ବି ହଉ, କେନ୍ସି ବି ଶୁଭ କାର୍ଯ୍ୟ କଲେ ଆମେ କାଁ କରସୁଁ? ମହାପ୍ରଭୁଙ୍କ ଠାନେ ଦୀପଟେ ଜାଲସୁଁ। ବାକି ହେ ଜିନିଷ୍ ମାନେ ଆଜିକାଲି କାଣା ହଉଛେ, କେକ୍ କାଟ୍ଲା ବେଲେ ମହମବତୀ ଗୁଟେ ଫୁକିଦେମା, ଯେନ୍ଟାକି ମତେ ଖଟକିସି ଆଉ ଭଲ୍ ନାଇଁ ଲାଗେ। ତ ଗୁଟେ ରିକ୍ୱେଷ୍ଟ କର୍ମି, ଯଦି ଆମକୁ ଆପଣମାନଙ୍କୁ ଖରାପ ନାଇଁ ଲାଗ୍ବା ବେଲେ, ଦୀପ ଯେନ୍ତା ଆମେ ଜଲାସୁଁ, ମହମବତୀକେ ନାଇଁ ଫୁକବେ ଆଉ ବେସ୍ କେକ୍ଟା କଟିଂ କରବେ ଓ ସଦାନନ୍ଦ ହେଇକରି ବାର୍ଥଡେ ମନାବେ। ମହାପ୍ରଭୁଙ୍କୁ ଆମେ ଖାଲି ମୁଡ଼ିଆ ମାରବାର୍ କଥା, ଆମର୍ ଛୁଆମାନଙ୍କର କୋଟି ପରମାୟୁ ହଉ, ତାଙ୍କର୍ ଭବିଷ୍ୟତ ଉଜ୍ଜଳମୟ ହଉ ବୋଲିକରି। ଆଉ ଏଇଟା ଦେଖୁନ୍, ଆମେ ସାଙ୍ଗମାନେ ସମସ୍ତଙ୍କୁ, ଏଇଟା ମୋର୍ ଫଲୋଅର୍ସ ଗୋଟେ, ମୋର୍ ସବସ୍କ୍ରାଇବର୍ ଜଣେ ଏଇଟା, ସେ ନିଜେ ଆସିକରି ମୋତେ ଚିହ୍ନିଲେ, କଥା ହେଲେ। ତ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ଇ ବର୍ଥଡେ ପାର୍ଟିରେ ବି ବହୁତ ଲୋକ୍ ଏନ୍ତା ଥିଲେ। ତ ଚାଲନ୍ ଧୀରେ ଧୀରେ କରି ଏନ୍ଜୟ କର୍ମା। ଆଉ ଆଜିକାଲିର ୟଙ୍ଗ ମାସ୍ ଚାହେଁସନ୍ ସେ କେକ୍ ଖାଇବାର୍ ଅପେକ୍ଷା ଲେପାଲିପି। ତ ଇମାନଙ୍କର ବି ମଜା ମସ୍ତି ଖେଚଡ଼ାମି ଟିକେ ଚାଲିଥିଲା। ଆଉ ପଛର୍ ପଛର୍ କେକ୍ ହେଟା ଦୌଡ଼ି ଧୁପେଇକରି ଦେଖୁନ୍, ଏଟା ଶାଳୀ ଜୋଇଁ କେନ୍ତା ମାନେ ମଖାମୁଖି ହଉଛନ୍। ଆଉ ମୁଇଁ ହେଟା ଖେଚଡ଼େ ଖେଚଡ଼େ କହୁଥିଲି, ବୁଆଗୋ, ଇମାନଙ୍କୁ ବନେ ଦିନ ତକ୍ ପାର୍ଲର ଯିବାର୍କେ ନାଇଁ ପଡ଼େ, ବନେ ଫେସିଆଲଟା କରି ଯାଇଛନ୍। ତ ଦେଖୁନ୍ ତ, ଏଇଟା ଯେ ଯାହାକେ ମଖେଇ ପାରଲା। ତ ଏଇଟା ମୋର୍ ନାତି ଗୁଟେ, ଆଉ ସେମାନେ ଖେଚଡ଼ ଖାଚଡ଼ରେ ଏଟା ସମସ୍ତଙ୍କୁ ଯିଏ ଯାହାକେ ପାରିଲା କେକ୍ ଟିକେ ମଖାମୁଖି ହଉଥିଲେ। ଯାହା କେକ୍ ଖିଆ ହେଲା ଖିଆ ହେଲା, ଯାହା ତ ପୁଳାଏ ପୁଳାଏ କରିକିରି ମୁହେଁ ସମସ୍ତେ ଲେପାଲିପି ହେଇଗଲେ। ଲାଷ୍ଟକେ ଆଉ କାଣା କହେମି ଫ୍ରେଣ୍ଡସ୍, ନାଇଁ କହୁନ, ସିଧା ସେ ଯେନ୍ ତସଲାରେ ବଢ଼ା ହେଇଥିଲା ସେଟା ବି ମାନେ କାମକେ ଆସିଗଲା, ପୁଛା ପୁଛି କରି ଲେପାଲେପି ହେଲେ। ତ ଇମାନେ ଏନ୍ତା ପୁରା ହସି ମଜାକ ନାଇଁ କହୁନ, ଦୌଡ଼ା ଧୁପାରେ ଯେତେ ହସିଛନ୍ ଯେ କାଣା କହେମି ଆଉ। ଇ ନର୍ସରୀରେ ନେଇକେଁ ସେ ଶାଗୁଆନ ଗଛ୍ ନୁ ଆରମ୍ଭ କରିକରି କେନ୍ ଲିମ୍ ଗଛ୍, ଏନ୍ତା ଗଛ୍ ମାନେ ପ୍ରାୟ ଥିସି। ଆଉ ମତେ କିନ୍ତୁ ଖୁସି ଲାଗ୍ସି ଯେନ୍ ଫୁଲ୍ ମାନେ ଗଛ୍ ମାନେ ଥିସି କି ଆମର ରୋଡ଼ ସାଇଡ଼୍ରେ ଗୋଟେ ଗୋଟେ ନର୍ସରୀ ଥିସି, ମତେ ହେଟା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆମେ ବାରିଆଡ଼େ ଟିକେ, ହେଟା ବାରିଆଡ଼େ କହେସି ନ, ନର୍ସରୀ ଯାକି କହ, ବୁଲାବୁଲି କରୁଥିଲୁ ବେଲେ ଛୁଆମାନେ ହେଟା ତାଙ୍କର୍ ନଚା ନଚି କରୁଥିଲେ, ତ ସେଟା ବି ମୁଇଁ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଇଟା ବାପାଙ୍କର୍ ଲାଗି ପହେଲା ଆନିଦେଲି, ତ ସେ ଖାନା ତାଙ୍କର୍ ଚାଲିଲାନ। ଖାଲି ବାପାଙ୍କର୍ ନେଇ ଦେଖୁନ୍, ପ୍ରାୟ ଲୋକ ଏଇଟା ଖାଇ ବସିଲେନ। ତ ବଫେ କରିଦେଇଥିଲେ ଆଉ ଖାନା ବି କହେମି ବେଲେ ଏକ୍ ନମ୍ବର ହେଇଥିଲା। ଯେନ୍ମାନେ ପହେଲା ତ ଦେଖିଛନ୍, ଚିକେନ୍ ପକୋଡ଼ା ହେଇଥିଲା ଆଉ ସୁଇଟ୍ କର୍ନ ହେଇଥିଲା, ସେଟା ଷ୍ଟାର୍ଟର ଆଇଟମ୍ ଥିଲା। ଆଉ ଇହାଚିନି ବି ଇନୁ ଦେଖୁନ୍ ଚିକେନ୍ କଷା ହେଇଛେ। ଆଉ ଯେନ୍ମାନେ ଖାଇବେ ସେମାନଙ୍କର ଲାଗି ଚିକେନ୍, ଯେନ୍ମାନେ ନାଇଁ ଖାନ୍ ଚିକେନ୍ ଚୁକନା, ସେମାନଙ୍କର ଲାଗି ହେଇଛେ ମାଛ। ଆଉ ଥିଲା ଇନୁ ଖିରି, ଆମର ଦୁଇ ହିରୋ ହିରୋଇନ୍ ବଢ଼ା ବଢ଼ି କରୁଥିଲେ। ଏଇଟା ମିକ୍ସ ଭେଜ୍ ତ ଏକ୍ ନମ୍ବର ହେଇଥିଲା। ତାର୍ ସାଙ୍ଗେ ହେଇଥିଲା ଡାଲି, ଭେଣ୍ଡି ବେସର ଆଉ ସବୁ ପନିପରିବା ଚିପ୍ସ ମାନେ, ଭାତ ହେଇଥିଲା, ସାଲାଡ଼ ହେଇଥିଲା। ତ କହେବାର୍ କି ଗଲେ ମାନେ ଭୁଜିରେ ଯେନ୍ତା ହେସି ସବୁ ପ୍ରକାର ଆଇଟମ୍ ହେଇଥିଲା। ଲାଷ୍ଟକେ କୋଲ୍ଡ ଡ୍ରିଙ୍କସ୍ ବି ହେଇଥିଲା। ତ ଏଇଟା ହୋତା ଆଜ୍ଞା ଦେଖୁନ୍ ନିଜେ ଖାଇ ବସିଲେନ, ନାଇଁ କହିଲି ହିରୋଇନ୍ ବାଢ଼ୁଛନ୍ ବୋଲିକିରି। ତ ଏମାନଙ୍କର ବଢ଼ା ବଢ଼ି ଚାଲିଥିଲାନ। ଶେଷ ବି ଆମର ଏଇଟା ଖାଇଦଉଁ, ଜଲ୍ଦି ଯିମା କହିଲେ। ଆଉ ହେଟା ଏମାନେ ଦୁହି ସଢ଼ୁ ଖାନା ପିନା କରୁଥିଲେ। ବାକି ମୁଇଁ ପହଲା ଏଟା ବାପାଙ୍କର ଲାଗି ଆନିଦେଲି, ତାର୍ ପରେ ମୁଇଁ ବି ଖାଇ ବସିଲି। ଖାନା ପିନା ଏମାନଙ୍କର ସରି ଯାଇଥିଲା ନ, ଏଇଟା ଟିକେ ବସିଥିଲୁ। ବାକି ଦେଖୁନ୍, ହେତେବେଲେ ଭିଡ଼ ଭୁଡ଼ା ବହୁତ ଥିଲା କିନି, ଆଉ ଆମେ ଖାଉନ୍ ଖାଉନ୍ ହେଇଯାଇଥିଲା ନ ଟାଇମ୍ କହେମି ବେଲେ 3। ତ ଯେନ୍ତା ଖାନା ପିନା ସରିଲା କି ସମସ୍ତେ ପ୍ରାୟ ଗହଳି ଏଇଟା କମି ଯାଇଥିଲା ନ, ପ୍ରାୟ ଲୋକ ଯାଇଥିଲେ ନ। ଆମେ ଟିକେ ଖାଇସାରିଲୁ, ଏଇଟା ବସିଲୁ ଆଉ ବସିଥିଲୁ। ତାରପରେ ଆରମ୍ଭ ହେଇଯାଇଥିଲା କୋଲ୍ଡ ଡ୍ରିଙ୍କସର ମଜା। ସେଟା ଟିକେ ଟିକେ ନେଲୁ କୋଲ୍ଡ ଡ୍ରିଙ୍କସ୍ ମାନେ, ଯେନ୍ଟାକି ଆମର ଥିଲା ଥମ୍ସଅପ୍ ଆଉ ସ୍ପ୍ରାଇଟ୍। ତ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଲୁ, ଟିକେ ବସିଲୁ, ତାରପରେ ଯାକି ଆମେ ଏନୁ ବାହାରିକରି ଆଇଛୁ। ବାପା ତ ଅଲଗା ଗାଡ଼ିରେ ବସି ଏକା ନାଇଁ ପାରନ୍, ତ ଆମର ବକ୍ସରରେ ବସି ପାରସନ୍ ଟିକେ ହେଲେ। ତ ହେଟା ମତେ ଦେଇକରି ବାପାଙ୍କୁ ଛାଡ଼ିଦେମି ପହେଲା କହିଲି, ଆଉ ମୁଇଁ କହିଲି କି ଏମାନଙ୍କର ସାଙ୍ଗେ ବି ଯାହାର ସାଙ୍ଗେ ହେଲେ ଯିମି ନ। ତ ଆସିଲା ବେଲେ ବି ହେନ୍ତା ଏକା ଆସିଥିଲେ। ତ ବାପା ଏଇଟା କଷ୍ଟେ ମଷ୍ଟେ ବସୁଛନ୍ ଆଉ ଯିବାର୍ ଲାଗି ବାହାରି ପଡ଼ଲେନ ଦୁଇ ବାପ ପୁଅ। ତ ଦେଖୁନ୍, ଏଇଟା ମତେ କାଣା କହୁଥିଲେ ଯେ ହସି ମଜା କରୁଥିଲେ, ତ ମୁଇଁ ବି ଟିକେ ହସି ଦଉଥିଲି ଆଉ ଯ ଯ ଯ ତୁମେ ବାପାଙ୍କୁ ଧରିକିରି କହିଲି। ଶେଷ ମୁଇଁ ଲିଜି କରି ଅଛୁଁ ତାଲି, ପ୍ରତୀକ ବି ଗଲାନ।
ତ ଆମର୍ ବାର୍ଥଡେ ପାର୍ଟିର ଯେନ୍ ପିକନିକ୍ଟା ଥିଲା, କେନ୍ତା ଲାଗଲା ଆପଣମାନେ ନିଶ୍ଚିତ ଭାବେ କହିବେ। ଆଉ ଏତ୍କି ଦୂର ଥିଲା ଆମର୍ କେନ୍ଟା ଯେନ୍ଟା ଆମେ ପିକନିକ୍ ମନଉଥିଲୁ କହୁନ୍ କି ବାର୍ଥଡେ ସେଲିବ୍ରେସନ୍ କରୁଥିଲୁ ଆମର୍ ବଲାଙ୍ଗୀର ନର୍ସରୀ ଠାନେ। ତାର୍ପରେ ଯିମା ଘରକେ। ଆଉ ଇଟା ଯେନ୍ ଆପଣମାନେ ଦେଖୁଛନ୍, ଆମର୍ ଘରର୍ ଗେଟ୍ ବାହାରେ ଏକା କାଣାଟେ ହଉଛି ବାଗି ଲାଗୁଛେ ନା, ପ୍ରସେସନ୍ ଚାଲିଛେ ଫ୍ରେଣ୍ଡସ୍। ଆମର୍ ପଡ଼ାନୁ ସୁରୁ କରୁନ୍ କାର୍ତ୍ତିକ ପୂଜା ଯେନ୍ ହଉଥିଲା, କେତେ ପୁରା ଧୁମଧାମରେ ଯେନ୍ତା ପୂଜା କରିଥିଲେ ହେନ୍ତା ବିସର୍ଜନ ବି କରାହଉଛି। ତ ଡିଜେ ତାର୍ ସାଙ୍ଗେ ପୁରା ସେ ଦୁଲଦୁଲି, ଘଣ୍ଟ ବଜା ସବୁ କରିକିନା କେତେ ବଢ଼ିଆ କରି ପ୍ରସେସନ୍ କରୁଥିଲେ ଯେ ଆଖି ଲିଭି ଯାଉଥିଲା। ତ ବହୁତେ ଭିଡ଼ ଭାଡ଼ ବି ଥିଲା। ତ ଆମେ ବି ନେଇକା ଇଟା ସମସ୍ତେ ବାହାରି ପଡ଼ିଥିଲୁ ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, ପ୍ରଭୁ କାର୍ତ୍ତିକଙ୍କର ଟିକେ ଦର୍ଶନ ବି କରିଦଉଁ। ଆଉ ଫେର୍ ବଞ୍ଚିଥିମା ବେଲେ ଆଏଲା ବର୍ଷ ଫେର୍ କାର୍ତ୍ତିକ ପୂଜା ନେଇକେ। ତ ଚାଲୁନ୍, ଆଶା କରୁଛେଁ ଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। କାର୍ତ୍ତିକ ପୂଜା ବିସର୍ଜନ ସାଙ୍ଗେ ସାଙ୍ଗେ ବାର୍ଥଡେ ପାର୍ଟିର ସେଲିବ୍ରେସନ୍ ବି ହେଲା ଆଉ ଆପଣମାନଙ୍କର ସପୋର୍ଟ ବି ରହେବା। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍, ସେତ୍କି ବେଲେ ଲାଗି ବାଏ।